ଜନତା ପାର୍ଟି ପରେ ଏକ ବଡ଼ ଆନ୍ଦୋଳନର ରୂପ ନେବାକୁ ଯାଉଛି ଦିମାଗୀ ନକ୍ସଲ ଜନତା ପାର୍ଟି। ମୋଦିଙ୍କ ଦିମାଗୀ ନକ୍ସଲ ବୟାନ ପରେ ନୂଆ ପାର୍ଟି, 4 ଲକ୍ଷ ପାର କଲା ଫଲୋଅର୍ସ, 6 ନିୟମରେ ମ୍ୟାନିଫେଷ୍ଟ। ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଶବ୍ଦ ଆଉ ତାପରେ ସୋସିଆଲ ମିଡିଆରେ ଏମିତି ପ୍ରତିକ୍ରିୟା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ପ୍ରଧାନମନ୍ତ୍ରୀଙ୍କ ବୟାନ ପରେ ଯାହା ଏବେ ରାଜନୈତିକ ଚର୍ଚ୍ଚାକୁ ନୂଆ ମୋଡ଼ ଦେଉଛି ଦିମାଗୀ ନକ୍ସଲ ଜନତା ପାର୍ଟି। ଦିମାଗୀ ନକ୍ସଲ ଶବ୍ଦକୁ ନେଇ ତିଆରି ହେଲା ଦିମାଗୀ ନକ୍ସଲ ଜନତା ପାର୍ଟି। ଆଉ ଦାବି ହେଉଛି ଏହି ନାମର ସୋସିଆଲ ମିଡିଆ ପେଜ୍ 4 ଲକ୍ଷରୁ ଅଧିକ ଲୋକଙ୍କୁ ନିଜ ସହ ଯୋଡ଼ି ସାରିଛି। ଦେଶର ରାଜନୀତିରେ ଏବେ ଏକ ନୂଆ ଶବ୍ଦକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ସେହି ଶବ୍ଦ ହେଉଛି ଦିମାଗୀ ନକ୍ସଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଶବ୍ଦ ପ୍ରୟୋଗ ପରେ ରାଜନୈତିକ ବିରୋଧ ସହିତ ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏହି ଚର୍ଚ୍ଚା ମଧ୍ୟରେ ଏବେ ସାମ୍ନାକୁ ଆସିଛି ଏକ ନାମ, ଦିମାଗୀ ନକ୍ସଲ ଜନତା ପାର୍ଟି। ନାମଟି ଶୁଣିବାକୁ ରାଜନୈତିକ ଲାଗୁଥିଲେ ମଧ୍ୟ ଉପଲବ୍ଧ ରିପୋର୍ଟ ଅନୁସାରେ ଏହା ଏକ ବ୍ୟଙ୍ଗାତ୍ମକ ଅନଲାଇନ ରାଜନୈତିକ ଗ୍ରୁପ କିମ୍ବା ଅଭିଯାନ ଭାବରେ ଚର୍ଚ୍ଚାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି ଏହାର ସୋସିଆଲ ମିଡିଆ ରିଚ୍। ରିପୋର୍ଟରେ ଦାବି କରାଯାଇଛି ଯେ ଇନଷ୍ଟାଗ୍ରାମରେ ଏହି ନାମରେ ପେଜ୍ର ଫଲୋଅର୍ସ ସଂଖ୍ୟା 4 ଲକ୍ଷରୁ ଅଧିକ ହୋଇଯାଇଛି। ଏଠାରୁ ପ୍ରଶ୍ନ ଉଠୁଛି, ଏହା କେବଳ ଏକ ସୋସିଆଲ ମିଡିଆ ବ୍ୟଙ୍ଗ ନା ଏହା ପଛରେ ରହିଛି ଏକ ବଡ଼ ଡିଜିଟାଲ ପଲିଟିକାଲ ମୁଭମେଣ୍ଟ? ତେବେ ଏହି ପେଜ୍ କେବଳ ଏକ ସାଧାରଣ ସୋସିଆଲ ମିଡିଆ ପେଜ୍ ନୁହେଁ, ଏହା ନିଜକୁ ଏକ ଜନତା ପାର୍ଟି ଭାବରେ ପ୍ରୋଜେକ୍ଟ କରୁଛି। ଏହାର ଲୋଗୋରେ ମଧ୍ୟ ଦୁଇ ପ୍ରକାର ଚିନ୍ତାଧାରାକୁ ଅଲଗା ଅଲଗା ଭାବରେ ଦେଖାଯାଇଛି। ଗୋଟିଏ ପଟେ ରହିଛି propaganda, hate, anti national bias, fake news ଏବଂ ଡିଭିଜନ ଭଳି ଶବ୍ଦ ଏବଂ ଅନ୍ୟ ପଟେ ରହିଛି facts, logic, patriotism, unity, freedom of thought ଏବଂ କନଷ୍ଟିଟ୍ୟୁସନ ଫାର୍ଷ୍ଟ। ଏବଂ ମଝିରେ ରହିଛି ଦିମାଗ ୟୁଜ୍ କର। ତଳେ ଲେଖାଯାଇଛି "Question the narratives, think, research, resist." ଅର୍ଥାତ୍ ଏହି ପେଜ୍ ନିଜକୁ ସରକାରୀ କିମ୍ବା ରାଜନୈତିକ ନେରେଟିଭକୁ ପ୍ରଶ୍ନ କରୁଥିବା ଏକ ଡିଜିଟାଲ ଅଭିଯାନ ଭାବରେ ପ୍ରଦର୍ଶନ କରୁଛି। ଦିମାଗୀ ନକ୍ସଲ ଜନତା ପାର୍ଟି ଏକ୍ସ ପୋଷ୍ଟ ମାଧ୍ୟମରେ ସିଧାସଳଖ ଦାବି କରାଯାଇଛି, "PM Modi should hold an unscripted press conference." ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ଏକ ପୂର୍ବ ଲିଖିତ ପ୍ରଶ୍ନ ବିନା ସାମ୍ବାଦିକ ସମ୍ମିଳନୀ କରନ୍ତୁ। ଆଉ ଏହି ଦାବିକୁ ନେଇ ପେଜ୍ ପକ୍ଷରୁ ଅନଲାଇନ୍ ଭୋଟିଂର ମଧ୍ୟ ପ୍ରଚାର କରାଯାଇଛି। ଅନ୍ୟ ଏକ ପୋଷ୍ଟରେ ଏକ ସ୍କୁଲ ମିଡ୍ ଡେ ମିଲ୍ର ଘଟଣାକୁ ନେଇ ସରକାର ଉପରେ ପ୍ରଶ୍ନ ଉଠାଯାଇଛି। ଆଉ ଏକ ପୋଷ୍ଟରେ ଭାରତୀୟ ଷ୍ଟକ୍ ମାର୍କେଟକୁ ନେଇ ଏକ ଚାର୍ଟ ସେୟାର କରି ସରକାରଙ୍କ ଅର୍ଥନୈତିକ ନୀତି ଉପରେ ପ୍ରଶ୍ନ କରାଯାଉଛି। ଯଦି ମିଡ୍ ଡେ ମିଲ୍ କଥା କହିବା, ରିସେଣ୍ଟଲି ଗୋଟେ ନ୍ୟୁଜ୍ଟା ଭାଇରାଲ ହେଇଥିଲା ଯେ ମିଡ୍ ଡେ ମିଲ୍ରେ ଲୁଣ ଜାଗାରେ ସର୍ଫ ଏକ୍ସେଲ୍ ଏଡ୍ ହେଇଯାଇଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଦେହ ବହୁତ ଖରାପ ହେଇଥିଲା। ତ ସେହି ମିଡ୍ ଡେ ମିଲ୍ର ଘଟଣାକୁ ନେଇ ସରକାର ଉପରେ ଏକ୍ସ ପୋଷ୍ଟ ମାଧ୍ୟମରେ ଦିମାଗୀ ନକ୍ସଲ ଜନତା ପାର୍ଟି ପ୍ରଶ୍ନ ଉଠାଇଥିଲେ। ତେବେ ଏହି ଡିଜିଟାଲ ପାର୍ଟି ସହ ଜଡ଼ିତ ପୋଷ୍ଟ ଗୁଡ଼ିକରେ ଛଅଟି ନିୟମକୁ ନେଇ ଏକ ମ୍ୟାନିଫେଷ୍ଟ ଚର୍ଚ୍ଚାରେ ରହିଛି। ଏହାର ମୁଖ୍ୟ ଫୋକସ୍ ହେଉଛି ତଥ୍ୟ ଯାଞ୍ଚ କରିବା, ତର୍କ କରିବା, ପ୍ରଶ୍ନ କରିବା, ସ୍ୱାଧୀନ ଚିନ୍ତା ଏବଂ ସମ୍ବିଧାନକୁ ପ୍ରାଥମିକତା ଦେବା। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ, ଏହାକୁ ଏବେ ଏକ ପଞ୍ଜୀକୃତ ରାଜନୈତିକ ଦଳ ବୋଲି କହିବା ଠିକ୍ ହେବ ନାହିଁ। ଉପଲବ୍ଧ ପ୍ରମାଣ ଅନୁସାରେ ଏହା ମୁଖ୍ୟତଃ ଏକ ସୋସିଆଲ ମିଡିଆ ଆଧାରିତ ସାଟାୟାର ଏବଂ ଆକ୍ଟିଭିଷ୍ଟ ଅଭିଯାନ ଭାବେ ସାମ୍ନାକୁ ଆସିଛି। କିନ୍ତୁ ଏହି ଡିଜିଟାଲ ପାର୍ଟିର କାହାଣୀ କେବଳ ମୋଦିଙ୍କ ଦିମାଗୀ ନକ୍ସଲ ବୟାନରେ ଅଟକି ନାହିଁ। ଏହାର ଚିନ୍ତାଧାରାର ଇନ୍ସପିରେସନ ଭାବେ ଭଗତ ସିଂଙ୍କ ନାଁ ମଧ୍ୟ ଆସୁଛି। କାରଣ ଭଗତ ସିଂ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ପ୍ରଶ୍ନ କରିବା, ତର୍କ କରିବା ଏବଂ ସମାଜର ବ୍ୟବସ୍ଥାକୁ ନେଇ ଚିନ୍ତା କରିବାର ପକ୍ଷପାତୀ ଥିଲେ। ସେହି କାରଣରୁ ଦିମାଗୀ ନକ୍ସଲ ଜନତା ପାର୍ଟି ନିଜର ନାରେଟିଭରେ ଥିଙ୍କ, ରିସର୍ଚ୍ଚ, ରେସିଷ୍ଟ ଭଳି ଶବ୍ଦ ବ୍ୟବହାର କରୁଛି। ଅର୍ଥାତ୍ ଆଖି ବନ୍ଦ କରି କୌଣସି ନେରେଟିଭକୁ ଗ୍ରହଣ ନ କରି ପ୍ରଥମେ ପ୍ରଶ୍ନ କର, ତଥ୍ୟ ଖୋଜ ଏବଂ ତାପରେ ନିଜର ମତ ତିଆରି କର। ଏହି ନାମକୁ ନେଇ ସୋସିଆଲ ମିଡିଆରେ ମ୍ୟାନିଫେଷ୍ଟ ମଧ୍ୟ ଚର୍ଚ୍ଚାରେ ରହିଛି। ଛଅଟି ନିୟମକୁ ନେଇ ଯେଉଁ ଏଇ ଦିମାଗୀ ନକ୍ସଲ ଜନତା ପାର୍ଟି ଆରମ୍ଭ ହୋଇଥିଲା, ତା ଉପରେ ବିଭିନ୍ନ ପ୍ରଶ୍ନ ମଧ୍ୟ ଏବେ ଉଠୁଛି। ବରଂ ସୋସିଆଲ ମିଡିଆରେ ଚାଲୁଥିବା ବ୍ୟଙ୍ଗାତ୍ମକ ରାଜନୈତିକ ପ୍ରତିକ୍ରିୟା ଭାବେ ଏଇଟାକୁ ଦେଖିବା ଉଚିତ ହେବ ଏହି ସମୟରେ। ଅର୍ଥାତ୍ ମୋଦିଙ୍କ ବୟାନରେ ବ୍ୟବହୃତ ଏକ ଶବ୍ଦକୁ ଧରି ତାହାକୁ ଉଲଟାଇ ବ୍ୟଙ୍ଗର ଅସ୍ତ୍ର କରାଯାଇଛି। ପ୍ରଥମେ କକରୋଚ ଜନତା ପାର୍ଟି ଏହିଭଳି ଭାବରେ ଆରମ୍ଭ ହୋଇଥିଲା, ଆଉ ଏବେ ମୋଦିଙ୍କ ବୟାନ ପରେ ଦିମାଗୀ ନକ୍ସଲ ଜନତା ପାର୍ଟି। ଏହି ଘଟଣା ଭାରତୀୟ ରାଜନୀତିର ଆଉ ଏକ ନୂଆ ଟ୍ରେଣ୍ଡକୁ ଦେଖାଉଛି। ରାଜନୈତିକ ବୟାନ ଏବେ କେବଳ ସଭା କିମ୍ବା ସଂସଦରେ ସୀମିତ ରହୁନାହିଁ। ଗୋଟିଏ ଶବ୍ଦ ସୋସିଆଲ ମିଡିଆକୁ ଯାଉଛି, ଆଉ ସେହି ଶବ୍ଦକୁ ନେଇ ନୂଆ ନାରା, ନୂଆ ପେଜ୍ ଏବଂ ନୂଆ ଡିଜିଟାଲ ଅଭିୟାନ ତିଆରି ହେଉଛି। ଏହାର ଆଉ ଏକ ଦିଗ ହେଉଛି ରାଜନୈତିକ ଭାଷାକୁ ନେଇ ବଢ଼ୁଥିବା ତୀବ୍ରତା। ମୋଦିଙ୍କ ଦିମାଗୀ ନକ୍ସଲ ଟିପ୍ପଣୀକୁ ନେଇ ବିରୋଧୀ ମହଲରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ସେହି ସମୟରେ ଏହି ଶବ୍ଦକୁ ନେଇ ସୋସିଆଲ ମିଡିଆରେ କେଜରିୱାଲ ଭଳି ନେତା ଏବଂ ବିଭିନ୍ନ ନେତାଗୁଡ଼ିକ ମଧ୍ୟ କହିଛନ୍ତି, ଆମେ ବି ଦିମାଗୀ ନକ୍ସଲ। ତେବେ ଏହି ଦିମାଗୀ ନକ୍ସଲର ଆନ୍ଦୋଳନ ହେବା କଥା କେତେ ଦୂର ସତ ବା କେତେ ଦୂର ଆଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ଏବଂ ଏହି ଖବର ଉପରେ ଆମେ ନଜର ରଖିବୁ ଏବଂ ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ ରହିଛି, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଅଧିକ ଅପଡେଟ୍ ପାଇବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ।